ବାସ୍ତୁ ପୁରୁଷଙ୍କର କାହିଁକି ପୂଜା କରିବାର ଆବଶ୍ୟକତା ରହୁଛି, ସେ ଦିଗରେ ଆପଣ ମତାମତରେ ଟିକେ ନେବାକୁ ଚାହିଁବେ।
ନିହାତି ଭାବେ ଯେଉଁ ସବୁ ଦର୍ଶକମାନେ ଆମର ଦେଖୁଛନ୍ତି, ଦର୍ଶକମାନେ ବୁଝି ରଖିବା ଦରକାର ଯେ ବାସ୍ତୁଶାସ୍ତ୍ର ହେଉଛି ଏକ ସନ୍ତୁଳନର ବିଜ୍ଞାନ ବା ସନ୍ତୁଳନ ବିଦ୍ୟା, ଯେଉଁଥିରେ ଆମେ ପଞ୍ଚ ମହାଭୂତକୁ ସନ୍ତୁଳନ କରୁ। ଯେତେବେଳେ ବାସ୍ତୁପୁରୁଷ ଅଧମୁଖ ହେଇକି ଧରିତ୍ରୀ ଉପରେ ପଡ଼ିଛନ୍ତି, ବାସ୍ତୁପୁରୁଷଙ୍କର ମୁଣ୍ଡଟି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ପଡ଼ିଛି। ବାସ୍ତୁପୁରୁଷଙ୍କର ପାଦଟି ନୈଋତ କୋଣ, ସାଉଥ ୱେଷ୍ଟରେ ପଡ଼ିଛି। ବାସ୍ତୁପୁରୁଷଙ୍କର ଡାହାଣ ହାତଟି ଆଗ୍ନେୟ କୋଣରେ ଅର୍ଥାତ୍ ସାଉଥ ଇଷ୍ଟ କର୍ଣ୍ଣରରେ ପଡ଼ିଛି ଏବଂ ବାସ୍ତୁପୁରୁଷଙ୍କର ବାମ ହାତଟି ନର୍ଥ ୱେଷ୍ଟ ବା ବାୟବ୍ୟ କୋଣରେ ପଡ଼ିଛି। ଆପଣ ଚିନ୍ତା କରନ୍ତୁ, ଯେଉଁ କଥାଟି ପୂର୍ବରୁ ବୈଜ୍ଞାନିକ ମତ ଅନୁସାରେ, ବିଜ୍ଞାନ ମତ ଅନୁସାରେ ଆମେ ଆପଣଙ୍କୁ କହି ରଖିଛୁ, ଯେତେବେଳେ ବାସ୍ତୁ ପୁରୁଷଙ୍କର ମୁଣ୍ଡରେ ବୃହସ୍ପତିଙ୍କର ସ୍ଥାନ ବୋଲି ବିଚାର କରାଗଲା, ଯେଉଁଠିରେ ଅଧିପତି ସ୍ୱୟଂ ଈଶାଣ ବା ମହାଦେବ ବୋଲି ବିଚାର କରାଗଲା, ସେହି ବାସ୍ତୁ ପୁରୁଷଙ୍କର ମସ୍ତକକୁ ନର୍ଥ ଇଷ୍ଟକୁ ଜଳତତ୍ତ୍ୱ ବୋଲି ବିଚାର କରାଯାଇଛି, ସମପରିମାଣରେ ସାଉଥ ଇଷ୍ଟକୁ ଅଗ୍ନିତତ୍ତ୍ୱ ବୋଲି ବିଚାର କରାଯାଇଛି। ତେଣୁ ଘରର ରୋଷେଇ ଘର ମଧ୍ୟ ସମସ୍ତେ ଆମେ ଅଗ୍ନିକୋଣରେ କରିଥାଉ। ଏବଂ ଯେତେବେଳେ ଘରର ଯେଉଁ ବାସ୍ତୁପୁରୁଷଙ୍କର ପାଦ, ଘରରେ ଆମ ମୁରବୀମାନେ ଥାଆନ୍ତି, ଯେତେବେଳେ ଆମେ ଆମ ମୁରବୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁ ବା ପ୍ରଣାମ କରୁ ବା ଭୂମିଷ୍ଠ ହଉ, ତାଙ୍କ ପାଦ ଛୁଇଁ ପ୍ରଣାମ କରୁ। ତେଣୁ ଭୂମିତତ୍ତ୍ୱ, ଆର୍ଥ ଏଲିମେଣ୍ଟକୁ ସାଉଥ ୱେଷ୍ଟ ସ୍ଥାନ ଦିଆଯାଇଛି। ସମଭାବାପନ୍ନ ଭାବରେ ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ କୋଣକୁ ବାୟବ୍ୟ କୋଣ, ବାୟୁତତ୍ତ୍ୱ ବା ଏୟାର ଏଲିମେଣ୍ଟ ଭାବରେ ବା ବାମ ହସ୍ତରେ ସ୍ଥାନିତ କରାଯାଇଛି ଏବଂ ବାସ୍ତୁପୁରୁଷଙ୍କର ନାଭିକୁ ବ୍ରହ୍ମ ବା ସ୍ପେସ୍ ବା ଯାହାକୁ ଆକାଶ ତତ୍ତ୍ୱ ଭାବରେ, ଏନର୍ଜି ଭାବରେ ବିବେଚନା କରାଯାଇଛି। ଆମେ ଘର କରିବା ସମୟରେ ପ୍ରାୟତଃ ଆଡ଼ଭାଇସ୍ କରୁ ସମସ୍ତଙ୍କୁ ଯେ ଉତ୍ତର ପୂର୍ବ କୋଣରେ ବା ଉତ୍ତର ଭାଗ ପୂର୍ବ ଭାଗରେ ହିଁ ଆପଣ କୂଅଟେ କରନ୍ତୁ, ଆପଣଙ୍କର ଦକ୍ଷିଣ ପୂର୍ବ କୋଣେ ରୋଷେଇ ଘରଟେ କରନ୍ତୁ, ଘରର ମୁରବୀକୁ ସାଉଥ ୱେଷ୍ଟ ଅର୍ଥାତ୍ ନୈଋତ କୋଣ, ଯେଉଁଠି ବାସ୍ତୁପୁରୁଷଙ୍କର ପାଦ ଅଛି, ଯେଉଁଠି ମୁରବୀଙ୍କର କୋଣ, ଯେଉଁଠି ପିତୃଙ୍କର କୋଣ, ସେଠି ସ୍ଥାନିତ କରନ୍ତୁ। ଏବଂ ଯେତେବେଳେ ଆପଣଙ୍କର ଘରର ନିଷ୍କାସନ ଦ୍ୱାର, ବର୍ଜ୍ୟବସ୍ତୁ ତିଆରି କରାଯାଏ, ଲାଟ୍ରିନ୍ କରାଯାଏ, ଟଏଲେଟ୍ କରାଯାଏ, ସେତେବେଳେ ଆମେ ତାଙ୍କୁ ସଜେସନ୍ ଦେଉ ଯେ ଆପଣ ଏୟାର ଏଲିମେଣ୍ଟ ଭାବରେ ଯାହା ବିଶ୍ୱକୁ ନିକ୍ଷେପ କରାଯିବ, ଯାହା ଏକ୍ଜିଷ୍ଟିଂ ହେବ, ତାକୁ ସଦୈବ ଭାବରେ ଆମେ ନର୍ଥ ୱେଷ୍ଟରେ ସ୍ଥାନିତ କରାଯାଉଥାଉ। ଏବଂ ଘରର ଯେଉଁ ନାଭି ବା ବ୍ରହ୍ମସ୍ଥାନ ବୋଲି ବିଚାର କରାଯାଇଛି, ଯାହା ବାସ୍ତୁପୁରୁଷଙ୍କର ନାଭି ବା ଘରର ମଧ୍ୟ ବା ବ୍ରହ୍ମକୋଣ ବୋଲି ବିଚାର କରାଯାଇଛି, ତାକୁ ସଦୈବ ସ୍ପେସ୍ ରଖିବା ପାଇଁ, ଆକାଶ ତତ୍ତ୍ୱ କରିବା ପାଇଁ, ଅର୍ଥାତ୍ ବାସ୍ତୁପୁରୁଷଙ୍କ ସ୍ଥିତି ଅନୁସାରେ ଆମେ ପଞ୍ଚମହାଭୂତଙ୍କୁ ବାଲାନ୍ସ କରିପାରିବା, ସନ୍ତୁଳନ କରିପାରିବା।